ନମସ୍କାର, ପୂର୍ବାହ୍ନ 11 ଟାର ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ମନ୍ତ୍ରୀ ନବ ଦାସ ହତ୍ୟା ମାମଲା, ହତ୍ୟାକାଣ୍ଡକୁ ପୁରିଲା ଏକ ମାସ, କିନ୍ତୁ ଏବେ ବି ଘଟଣା ଉପରୁ ପରଦା ଉଠାଇ ପାରୁନି କ୍ରାଇମବ୍ରାଞ୍ଚ। ଆଜି ଘଟଣାକୁ ନେଇ ବିଧାନସଭା ଘେରିବ ବିଜେପି ଯୁବ ମୋର୍ଚ୍ଚା। ସେପଟେ ଆସନ୍ତାକାଲି ଗୋପାଳର ମାନସିକ ସ୍ଥିତି ଯାଞ୍ଚର ହେବ ଶୁଣାଣି। ରାତି ପାହିଲେ ଯୁକ୍ତ ଦୁଇ ଥିଓରି ପରୀକ୍ଷା। ଚାରି ଦଫା ଦାବି ନେଇ ରାଜରାସ୍ତାରେ 662 ବର୍ଗ କଲେଜ ଅଧ୍ୟାପକ ଏବଂ କର୍ମଚାରୀ। ଆଜିଠୁ ଅନଶନ ଡାକରା। କେମିତି ହେବ ପରୀକ୍ଷା, ତାକୁ ନେଇ ଚିନ୍ତା। ପିଲାଙ୍କ ଭବିଷ୍ୟତକୁ ନେଇ ପରୀକ୍ଷାରେ ସହଯୋଗ କରିବା ପାଇଁ କହିଲେ ଗଣଶିକ୍ଷା ମନ୍ତ୍ରୀ। ପିଡିଏସ୍ ଚାଉଳ ଅପମିଶ୍ରଣର ତଦନ୍ତ ପାଇଁ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ତଦନ୍ତ କରି ପଦକ୍ଷେପ ନେବାକୁ କଲେ ଅନୁରୋଧ। କୋରାପୁଟ, ବାଲେଶ୍ୱର ଏବଂ ସୁନ୍ଦରଗଡ଼ରୁ ଆସିଥିଲା ଅପମିଶ୍ରଣର ଅଭିଯୋଗ। 5 ମାସ ପରେ ପୁଣି କଟକରୁ ଜବତ ହେଲା ନକଲି ଔଷଧ। ଚୌଧୁରୀ ବଜାର ସ୍ଥିତ ଏକ ଔଷଧ ଗୋଦାମରୁ ନାମୀ କମ୍ପାନୀର ଲକ୍ଷାଧିକ ଟଙ୍କାର ନକଲି ଔଷଧ ଜବତ। ଗୋଦାମ ମାଲିକ ଅଟକ। ଡ୍ରଗ୍ସ ବିଭାଗ ଏବଂ ପୋଲିସ ମିଳିତ ଭାବେ କରିଥିଲା ଚଢ଼ାଉ। ଓଡ଼ିଶା ପାଇଲା ସ୍ପୋର୍ଟସ ଷ୍ଟାର ଆୱାର୍ଡ। କ୍ରୀଡ଼ା କ୍ଷେତ୍ରରେ ପ୍ରୋତ୍ସାହନ କରିଥିବା ଯୋଗୁଁ ସମ୍ମାନିତ ହେଲା ଓଡ଼ିଶା। ପୁରସ୍କାର ଗ୍ରହଣ କରିବା ସହ ରାଜ୍ୟବାସୀଙ୍କୁ ପୁରସ୍କାର ଉତ୍ସର୍ଗ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମତଦାନ ପରେ ପ୍ରକାଶ ପାଇଲା ତ୍ରିପୁରା, ନାଗାଲ୍ୟାଣ୍ଡ ଏବଂ ମେଘାଳୟ ବିଧାନସଭା ନିର୍ବାଚନ ସମ୍ପର୍କିତ ଏକ୍ଜିଟ୍ ପୋଲ ରିପୋର୍ଟ। ତ୍ରିପୁରାରେ କ୍ଷମତାକୁ ଫେରିପାରେ ଭାଜପା। ନାଗାଲ୍ୟାଣ୍ଡରେ ମଧ୍ୟ ବିଜେପିକୁ ମିଳିପାରେ ବହୁମତ। ମେଘାଳୟରେ ଝୁଲା ବିଧାନସଭା ଗଠନ ନେଇ ସମ୍ଭାବନା। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଉପମୁଖ୍ୟମନ୍ତ୍ରୀ ସିସୋଦିଆଙ୍କୁ ଗିରଫ କରି 5 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ପ୍ରତିବାଦରେ ଦେଶବ୍ୟାପୀ ଆପ୍ର ବିକ୍ଷୋଭ। ରାଜନୈତିକ ଆକ୍ରୋଶ ରଖି ଗିରଫ କରାଯାଇଥିବା ଅଭିଯୋଗ। ବିଜେପି ମଧ୍ୟ ରଖିଲା ଜବାବ।